ହ୍ୟାଲୋ ଫ୍ରେଣ୍ଡ, ଜୟ ବଜରଙ୍ଗବାଲି। ତ ଆଜି ଆମେ ଶିଖିବା କି ମୁଁ ଯେଉଁଟା କହିବାକୁ ଯାଉଛି, ସେଇଟା ରିମୁଭର ଯେଉଁ ଅଛି, ଗୁଗୁଲ୍ ରିମୁଭର, ସେଇଥିରେ କେମିତି ଆମେ ଆମର ସାଇନ୍ ଇନ୍ କରିବା ବା ସାଇନ୍ ଅପ୍ କରିବା। ସାଇନ୍ ଅପ୍ କେମିତି କରିବା? ଫାଷ୍ଟ ଆପଣ ଯିବେ ଆପଣଙ୍କର ବ୍ରାଉଜରରେ, ସର୍ଚ୍ଚ ବାର୍ ଆସିବ। ସର୍ଚ୍ଚ ବାର୍ରେ ଲେଖିଦେବେ ବିଜି ରିମୁଭର। ବିଜି ରିମୁଭର ଏମିତି ସର୍ଚ୍ଚ ବାର୍ ଆସିବ ଭାରି। ଦେନ୍ ଆପଣ ସାମ୍ନା ଏହାକୁ ଟଚ୍ କରିବେ। ଯେମିତି ଟଚ୍ କରିବେ, ଆପଣଙ୍କ ସାମ୍ନା ପୁଣି ଆସିବ ଭାରି। ଦେନ୍ ଏଇଭଳି କିଛି ୱେବସାଇଟ୍ ଆପଣଙ୍କ ସାମ୍ନାରେ ଆସିବ ଭାରି। ମୁଁ ଏଇଟା ଆଗରୁ ମାରିଯାଇଛି। HD click କରିବେ। ଯେମିତି କଲେ ସାଇନ୍ ଅପ୍ ଫ୍ରି ମାରିବେ। ସାଇନ୍ ଅପ୍ ଯେମିତି ଫ୍ରି ମାରିବେ, ସାଇନ୍ ଅପ୍ ଫ୍ରି ମାରିଲା ପରେ ଏଇଟା ଆପଣଙ୍କର ଅଛି। ମୁଁ ଏଠି ମୋର ଇମେଲ୍ ID, password ମୁଁ ମୋର ଚୁଜ୍ କରିକି ଦେଇଦେବି। ଦେନ୍ ମୁଁ ମୋର ଏଠି ଇମେଲ୍ ID ଦେଇଦେଉଛି। ଦେନ୍ ପାସୱାର୍ଡ଼ ତଳେ ଦେଇଦେବି। ଦେନ୍ ଇମେଲ୍ ID ଦେଇଦେଲି, ପାସୱାର୍ଡ଼ ମୁଁ ମୋର ଦେଇଦେଉଛି। ପାସୱାର୍ଡ଼ ଦେଇସାରିଲା ପରେ ଏଇଟା ମୁଁ ମୋର କନଫର୍ମ ପାସୱାର୍ଡ଼ ଦେଇଦେଉଛି। କନଫର୍ମ ପାସୱାର୍ଡ଼ ଦେଇସାରିଲା ପରେ ତଳେ ଆମର ଯେଉଁ ଠିକ୍ ଚିହ୍ନ ଅଛି, ସେଇ ଠିକ୍ ଚିହ୍ନ ଦେଇଦେବା। ତଳେ ଦିଆଯାଇଥିବା ଏଗ୍ରି ମାରିଦେବେ ଦୁଇଟା ନୋଟିଫାଏ କରିଦେବେ। ସାଇନ୍ ଅପ୍ ଯେମିତି କରିବେ, ଉପରେ ଆପଣଙ୍କର ସେଭ୍ ଅପସନ୍, save password click କରିଦେବେ। ଯେମିତି ସେଭ୍ ପାସୱାର୍ଡ଼ କ୍ଲିକ୍ କରିଦେବେ, ପୁଣି ଆପଣଙ୍କ ସାମ୍ନାରେ ଟିକେ ରିଫ୍ରେଶ୍ କରିଦେବେ। ଯେମିତି ରିଫ୍ରେଶ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆମେ କ୍ରିଏଟ୍ ନ୍ୟୁ ୟୁକାଲିଡିଓ ଆକାଉଣ୍ଟ ଏଇଟା ଆସିଲା ଭାରି। ଆପଣମାନେ go to Gmail ଯାଇପାରିବେ, ନହେଲେ ଆପଣ ଡାଇରେକ୍ଟ ପୁରା ଜିମେଲ୍ ଯିବେ ଏଇ ଜିମେଲ୍ ୱେବସାଇଟ୍ରେ। ମୁଁ ମୋର ଜିମେଲ୍ ଆସିଲେ ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ ଯେମିତି କଲେ ଉପରେ ଆସିବ ବିଜି ରିମୁଭର। ଏଠାରେ ଦେଖିପାରିବେ, ଏଇଭଳି କିଛି ଆସିଛି। ଏଠି ଆକ୍ଟିଭ୍ ଆକାଉଣ୍ଟ କରିଦେବେ। ଆକ୍ଟିଭ୍ ଆକାଉଣ୍ଟ ଲେଖାଯାଇଛି, ଆକ୍ଟିଭ୍ ଆକାଉଣ୍ଟ କ୍ଲିକ୍ କରିବେ। ଯେମିତି ଆକ୍ଟିଭ୍ ଆକାଉଣ୍ଟ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ପୁଣି ଗୋଟେ ପେଜ୍ ରିଲୋଡ଼ ହେଇକି ଆସିବ ଭାରି। ଯେମିତି ଆସିବ ଭାରି, ଏଠାରେ ଆପଣଙ୍କର BG remover sign in successfully ଦେଖିଦେଇଛି। ଯେମିତି ଆସିବ ଭାରି, ପୁଣି ଆପଣମାନଙ୍କର ଏଠି ଅପଲୋଡ଼ ଇମେଜ୍ ପରେ ଯିବେ। ଦେନ୍ ଅପଲୋଡ଼ ରିଫ୍ରେଶ୍ କରିଦେବେ, ମାନେ ଆପଣମାନଙ୍କର ସେ ପୁରୁଣା ବି ଆସିପାରେ। ଦେନ୍ ରିଫ୍ରେଶ୍ ମୋର ଷ୍ଟାର୍ଟ ହେଇଗଲା। ଦେନ୍ ମୁଁ ଯେଉଁଟା କରିଥିଲି, ସେ ପୁରୁଣାଟା ଆସିଲା ଭାରି। ଦେନ୍ ଆସିଲା ଯେମିତି, ମୁଁ ମୋର ଏଠାରେ ଆଉ ଥରେ ଅପଲୋଡ଼ ଇମେଜ୍ ପରେ କ୍ଲିକ୍ କରିବି। ଦେନ୍ ରିଫ୍ରେଶ୍ କରିଦେଲି। ଦେନ୍ ରିଫ୍ରେଶ୍ କରିସାରିଲା ବାଦେ ପୁଣି ଅପଲୋଡ଼ ଇମେଜ୍ ପରେ କ୍ଲିକ୍ କରିବି, ନହେଲେ ପୁରୁଣା ଇମେଜ୍ଟା ଆମର ଆସିବ ଭାରି। ଦେନ୍ ଆପଣମାନଙ୍କର ଏଠାରେ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ଦେନ୍ ପ୍ରୋସେସିଂ ଯେମିତି ଷ୍ଟାର୍ଟ ହେଲା, ଆପଣମାନଙ୍କର ଗ୍ୟାଲେରୀ ଅଲରେଡ଼ି ସେ ସେଭ୍ ହେଇଯାଇଛି। ମୁଁ ଏବେ ଆପଣମାନଙ୍କର ମୋ ଗ୍ୟାଲେରୀ ଯାଇକି ଦେଖାଉଛି। ଏବେ ମୁଁ ମୋର ମୋ ଗ୍ୟାଲେରୀ ଯାଇକି ଆପଣଙ୍କୁ ଦେଖାଉଛି। ଦେନ୍ ଗ୍ୟାଲେରୀରେ ଦେଖିପାରୁଥିବେ, ଉପରେ ଆଡ଼୍ ହେଇଗଲା। ଦେନ୍ ଏଇ ଫଟୋଟି ଦେଖିପାରୁଥିବେ, ଯେମିତି ବିଜି ରିମୁଭର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ତ ଆପଣମାନେ ଦେଖିଲେ, ଯଦି ଭିଡ଼ିଓ ଟିକେ ଭଲ ଲାଗେ ଯେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍, ଆଉ ଯେ ନୂଆ ଆସିବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପରେ କ୍ଲିକ୍ କରନ୍ତୁ, ଆଉ ବହୁତ ମାତ୍ରା ସେୟାର କରନ୍ତୁ ଆପଣଙ୍କ ଯାହାର ବି ଦରକାର ଅଛି। ଆଉ ଭିଡ଼ିଓଟା ଠିକ୍ରେ କଣ୍ଟିନ୍ୟୁ କଲା, ଆପଣଙ୍କର ଛୋଟ ଇନଫର୍ମେସନ୍ ଥିଲା। ଦେନ୍ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା। ଜୟ ବଜରଙ୍ଗ, ବନ୍ଦେ ଉତ୍କଳ ଭାରତ ମାତା କି ଜୟ।